ଆଜି ମୁଁ ବନେଇକି ଦେଖେଇବି ସଜନା ଶାଗର କୋପ୍ତା। ତ ଚାଲନ୍ତୁ, ବେଶୀ ଡେରି ନକରି ଅତି ଶୀଘ୍ର ତିଆରି କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସଜନା ଶାଗ। ଏବେ ଏହାକୁ ଏହିପରି ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ବାଛି ନେଉଛି। ପ୍ରାୟତଃ ଆମ ଓଡ଼ିଶାରେ ଏହି ଶାଗକୁ ଭାଜିକି ଖାଇଥାନ୍ତି, କିନ୍ତୁ ମୁଁ ଆଜି ଏହି ଶାଗକୁ ତରକାରୀ ବନେଇକି ଦେଖାଇବି। ଆପଣମାନେ କେବେ ଏହି ଶାଗକୁ ତରକାରୀ ବନେଇକି ଖାଇଛନ୍ତି? ବନେଇକି ନ ଖାଇଲା ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିପାରିବେନି ସଜନା ଶାଗର କୋପ୍ତା ମଧ୍ୟ କେତେ ଟେଷ୍ଟି ଲାଗିଥାଏ। ଏହି ରେସିପିଟି ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଦେଖନ୍ତୁ, ମୁଁ ସବୁଯାକ ଶାଗକୁ ଭଲ ଭାବରେ ବାଛି ନେଇଛି। ଏବେ ଏହି ଶାଗକୁ ପନାଖିରେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏହିପରି କାଟି ନେବେ। ମୁଁ ଏଠାରେ ସବୁ ଯାକ ଶାଗକୁ କାଟି ନେଇଛି। ଏବେ ଶାଗକୁ ପାଣିରେ ଦେଇକି ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଶାଗକୁ 2 ଥର ଧୋଇକି ପାଣି ପକାଇ ନେଇଛି। ଏବେ ଏହାକୁ ଛାଣି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। 2ରୁ 3 ଚାମଚ ବେସନକୁ ଦେବା ଓ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଏଠାରେ ସବୁଯାକ ଶାଗକୁ ଚକଟିକି ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ବଲ୍ ବନେଇ ନେଇଛି। ଏବେ ଆଉ ଥରେ ବଲ୍ ବନେଇକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠାରେ ସବୁ ଯାକ ଛୋଟ ଛୋଟ ବଲ୍ ବନେଇ ନେଇଛି। ଏହାଠୁ ଅଧିକ ବଡ଼ ସାଇଜ୍ ବଲ୍ ବନେଇବେନି, କାହିଁକି ନା ଭିତରେ କଞ୍ଚା ରହିଯାଇପାରେ, ଖାଇବା ପାଇଁ ଭଲ ଲାଗିବନି। ଏବେ ଏହାକୁ ସାଇଡ଼ରେ ରଖିଦେବା ଓ ଦେଖନ୍ତୁ, ମୁଁ ଏଠାରେ କିଛି ଗୋଟା ମସଲା ନେଇଛି: ଜିରା, ଧନିଆ, ରସୁଣ ଓ ସୋରିଷ ଓ 4ଟା ଶୁଖିଲା ଲଙ୍କା। ଏବେ ଏହାକୁ ଶିଳରେ ବାଟି ନେବା। ଦେଖନ୍ତୁ, ମୁଁ ଏଠାରେ ବାଟିକି ନେଇ ଆସିଛି। ଏବେ ଚୁଲିରେ ଗୋଟିଏ କଢ଼େଇ ବସେଇ ନେବା ଓ ଗରମ କରିନେବା। ଟିକିଏ ଗରମ ହୋଇଗଲା ପରେ ଏଥିରେ 2ରୁ 3 ଚାମଚ ତେଲ ଦେବା ଓ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ବନେଇକି ରଖିଥିବା ବଲ୍ ଓ ଭଲ ଭାବରେ ଭାଜି ନେବା। ଗୋଟିଏ ପଟରେ ଭାଜି ହୋଇଗଲା ପରେ ଏମିତି ପାତିଆ ସାହାଯ୍ୟରେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, କେତେ ଶୀଘ୍ର ଭାଜି ହେଇଯାଉଛି। ଦେଖନ୍ତୁ, ମୁଁ ଏଠାରେ ସବୁ ବଲ୍ ଗୁଡ଼ିକୁ ଭାଜି ନେଇଛି। ଏବେ ଏହାକୁ କାଢ଼ି ଆଣିବା। ଏବେ କଢ଼େଇରେ ଯେଉଁ ତେଲ ଅଛି, ସେଥିରେ କିଛି ସୋରିଷ ଫୁଟିବା ପାଇଁ ଦେବା ଓ ସୋରିଷ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜ ଓ ଲଙ୍କାକୁ ଦେବା ଓ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ କେମିତି ଲାଲ ହୋଇଯାଇଛି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେବା ଓ ଭଲ ଭାବରେ କଷି ନେବା। କିଛି ସମୟ କଷି ନେଲା ପରେ ଏବେ ଏଥିରେ ଅଳ୍ପ ଟିକିଏ ପାଣି ଦେବା ଓ ମିଶାଇ ନେବା। କାଟିକି ରଖିଥିବା ଟମାଟରକୁ ମଧ୍ୟ ଏଥିରେ ଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା ଓ ଚିକେନ୍ ପାଉଡ଼ରକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା ଓ ଭଲ ଭାବରେ ମିଶାଇ ନେବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟର ଟିକେ ସଫ୍ଟ ହୋଇଗଲା ପରେ ଏମିତି କରିକି ଟମାଟରକୁ ମିଶାଇ ନେବା। ଟମାଟରକୁ ଆପଣମାନେ ପେଷ୍ଟ ବନେଇକି ମଧ୍ୟ ଦେଇପାରିବେ, କିନ୍ତୁ ଏମିତି କାଟିକି ପକାଇଲେ ତାର ସ୍ୱାଦ ଦ୍ୱିଗୁଣା ହୋଇଯାଇଥାଏ। ଦେଖନ୍ତୁ, ଏବେ ଟମାଟର ଓ ମସଲା କେତେ ଭଲ ଭାବରେ ମିଶିଯାଇଛି। ଏବେ ଏହାକୁ 1 ମିନିଟ୍ ଛାଡ଼ିଦେଲା ପରେ ଗୋଟିଏ ଗିଲାସ ପାଖାପାଖି ପାଣି ଦେବା ଓ ଭଲ ଭାବରେ ମିଶାଇ ନେବା। ଏବଂ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଟିକିଏ ଫୁଟି ଆସିଲା ପରେ ଭାଜିକି ରଖିଥିବା ସଜନା ଶାଗର ବଲ୍ ଗୁଡ଼ିକୁ ଦେବା ଓ ମିଶାଇ ନେବା। 2ରୁ 3 ମିନିଟ୍ ଫୁଟିଗଲା ପରେ ଏବେ ଏଥିରେ ଅଧା ଗ୍ଲାସ୍ ପାଖାପାଖି ଗୋରସ ଦେବା ଓ ଭଲ ଭାବରେ ମିକ୍ସ କରି ନେବା। ଏସବୁକୁ ମିକ୍ସ କରିସାରିଲା ପରେ ପୁଣି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଏବେ ଏହା ହୋଇଯାଇଛି। ଏବେ ଏହାକୁ ଓହ୍ଲାଇ ଆଣିବା। ଦେଖନ୍ତୁ, ମୁଁ ଏଠାରେ ଗିନାରେ ବାଢ଼ିକି ଦେଖାଉଛି, କେତେ ସୁନ୍ଦର ଦିଶୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। Thank you.